କହିଲ ପପିନା, କାରଣ ଆଙ୍କୁ ଯଦି I love you କହିବ ଭାଇ, ଅବସ୍ଥା ଢିଲା ହବ। କାହିଁକି ନା ଝିଅମାନଙ୍କୁ ଜମାରୁ ବିଶ୍ୱାସ ନାହିଁ। ଗୋଟେ କଥା ଭାଇ, ଝିଅମାନେ ଭଲ ପାଉଥିବେ ଜଣକୁ, ଚିଠି ଲେଖୁଥିବେ ଜଣକୁ, ଠିକ ନା ନାହିଁ? ଏକଦମ ରାଇଟ୍ ନା? ଆପଣମାନେ ଖୁସି ତ? କାହିଁକି ନା ପୁଣି ଥରେ ପଞ୍ଚମ ଥର ପାଇଁ ଆଉ ଖୁସି ହେବେ ତ। ଭାଇ, ଗୋଟେ କଥା କହିବି, ଆମର ମ୍ୟାଡ଼ାମ ଜଣକୁ ଭଲ ପାଇବେ, ଜଣକୁ ଚିଠି ଦେବେ, ଠିକ ଭାଇ? ଖାଲି ସେତିକି ନାହିଁ, ଚିଠି ଲେଖୁଥିବେ ଜଣକୁ, ଠିକଣା ଦେଇଥିବେ ଆଉ ଜଣକୁ, ଠିକ ନା ନାହିଁ? ରାଇଟ୍ ନା ଭାଇ? ଠିକଣା ଦେଇଥିବେ ଜଣକୁ, ଦରକାର ପଡ଼ିଲେ ମୋବାଇଲ ଫୋନରେ କଥା ହେଉଥିବେ ଆଉ ଜଣକୁ। ଭାଇ, ମୋବାଇଲ ଫୋନରେ କଥା ହେଉଥିବେ ଜଣଙ୍କ ସହିତ, ଦରକାର ପଡ଼ିଲେ ଚାଟିଂ କରୁଥିବେ ହ୍ୱାଟ୍ସଆପ୍ରେ ଆଉ ଜଣଙ୍କ ସହିତ। କାରଣ ଆଜିକାଲିକା ଝିଅ ଇଏ, ବୁଝିପାରିଲେ ଭାଇ? ସେତିକିରେ ବି ତାଙ୍କ ମନ ବୁଝିଲାନି। ଚାଟିଂ କରୁଥିବେ ଜଣଙ୍କ ସହିତ, ଦରକାର ପଡ଼ିଲେ ଦିଗପହଣ୍ଡି ପାର୍କରେ ବୁଲୁଥିବେ ଆଉ ଜଣଙ୍କ ସହିତ, ଠିକ ନା?
ଆଚ୍ଛା, ତାପରେ
ଆଚ୍ଛା, ଆଉ ଗୋଟେ କଥା କହିବି, ଏ ରୁହ ପପିନା, ସରିନି। କାହିଁକି ନା ଭାଇ, ପାର୍କରେ ବୁଲୁଥିବେ ଜଣଙ୍କ ସହିତ, ଦରକାର ପଡ଼ିଲେ ବାହା ହେଇଯିବେ ଅନ୍ୟ ଜଣଙ୍କ ସହିତ, ଠିକ ନା ଭାଇ? ସେତିକିରେ ବି ଆଜିକାଲିକା ଝିଅମାନଙ୍କର ମନ ବୁଝୁନି। କାହିଁକି ନା ଭାଇ, ବାହା ହେଇଥିବେ ଜଣଙ୍କ ସହିତ, ଦରକାର ପଡ଼ିଲେ ପିଲାର ବାପା ବି ବନେଇଦେବେ ଆଉ ଜଣେ।
ତମେ ଯାଇ ଦେଖିଥିଲ, ମୁଁ ବି ସେଥିପାଇଁ କହୁଛି।
ଆଚ୍ଛା,
ଫେସବୁକ୍ ପ୍ରେମ ଅଢ଼େଇ ଦିନିଆ, ହ୍ୱାଟ୍ସଆପ୍ ପ୍ରେମ ମାସେ।
ହଁ।
ଫେସବୁକ୍ ପ୍ରେମ ଅଢ଼େଇ ଦିନିଆ, ହ୍ୱାଟ୍ସଆପ୍ ପ୍ରେମ ମାସେ। ହେଲେ ଭାଇମାନେ, ଚିହ୍ନା ଝିଅ ଦେଖି ଭଲ ପାଇଥିଲେ, ହେଲେ ଚିହ୍ନା ଝିଅ ଦେଖି ଭଲ ପାଇଥିଲେ, କଷ୍ଟେ ମଷ୍ଟେ ଯିବ।